ତ ଏଇଠି ଦେଖନ୍ତୁ କିଏ କିଏ ଆସିଛନ୍ତି, ଗେସ୍ କରିବେ। ଆପଣମାନଙ୍କୁ ତ ବହୁତ ଜଣଙ୍କୁ ଜଣାଥିବ, ବହୁତ ଜଣଙ୍କୁ ଜଣା ନଥିବ। ଯଦି ଯେଉଁମାନେ ଜାଣିନାହାନ୍ତି, କମେଣ୍ଟ କରିବେ, ମୁଁ ଜଣାଇଦେବି ମାନେ କିଏ କିଏ ଆସିଛନ୍ତି। ତ ଏଠି ଦେଖନ୍ତୁ ୟୁବିର ଖୁସି, ଏଠି ଦେଖନ୍ତୁ ସେ କେମିତି ଖୁସି ହେଉଛି। ଆଉ ଏଇଟା ବହୁତ ଅର୍ଲି ମର୍ଣ୍ଣିଂ ଥିଲା, ମାନେ ପାଖାପାଖି 7ଟାରୁ 8ଟା ଟାଇମ୍। ଆଉ ସେମାନେ ଯେହେତୁ ଆସିବା ପୂର୍ବରୁ ମୋତେ କଲ୍ କରିଦେଇଥିଲେ ଆମେ ଖାଇକି ଯିବୁ, ତ ମୁଁ ବହୁତ ଜଲ୍ଦି ଆଜି ରୋଷେଇ କରିଦେଇଥିଲି। ଆଉ ବହୁତ ଜଲ୍ଦି ଜଲ୍ଦିରେ ମୁଁ କିଛି କ୍ଲିପ୍ ନେଇନି। ଆଉ ଦେଖନ୍ତୁ ଏଇଠି ସେମାନେ ପଖାଳ ଖାଇ ଦେଉଛନ୍ତି। କ'ଣ କ'ଣ ଆଇଟମ୍ ହେଇଥିଲା ଚାଲନ୍ତୁ ଦେଖାଉଛି। ଅଣ୍ଡା ଭଜା, ଆଳୁ ଆଉ କୋବି, ଆଉ ଧଣିଆ ପତ୍ର, ଆମ୍ବୁଲ ଚଟଣି ତାଙ୍କର ହେଉଛି ଫେଭରେଟ୍। ଆଉ କିଛି ନହେଲେ ବି ଚଳିବ, ବଟ୍ ଧଣିଆ ପତ୍ର ଆଉ ଏ ଚଟଣିଟା ନିହାତି ଦରକାର। ଦେଖନ୍ତୁ ସେଟା ଖାଇକି କେତେ ଖୁସି ବି ହେଉଛନ୍ତି। ଆଉ ଖାଇସାରିଲା ପରେ ସେମାନେ ପଳେଇଲେ। ତାପରେ ଏଇଟା ପୁଅ ପାଇଁ ମୁଁ ଦହିବରା ନେଇଥିଲି। ସେ ଦହିବରା ଖାଏ, ବଟ୍ ସେଟା ଆଳୁ ସେ ଖାଏନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ରବିବାର, ଆଉ ଟିକେ ଠାକୁର ପୂଜା ସାରିଦେବା, ତାପରେ ଦିନଟି ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ରୋଷେଇ ହେଉଛି, କ'ଣ ହେଉଛି, ଦିନ ସାରା ମୁଁ କ'ଣ କ'ଣ କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋର ପୂଜା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଏବେ କିଛି ବ୍ରେକଫାଷ୍ଟ କରିନେବା। ପୁଅ ପାଇଁ ପରେ ଦହିବରା ରଖିଥିଲି, ତ ସେଇଠୁ କିଛି ଅଛି, ସେଇଟା ଏବେ ମୁଁ ଖାଇଦେବି। ଆଉ ଚାଲନ୍ତୁ ଦେଖିବା।
ତ ଏଇଠି ଦହିବରା ଥିଲା, ମୁଁ ଦହିବରା ଖାଇନେଲି। ଆଉ ଆଜି ଯେହେତୁ ବହୁତ ଜଲ୍ଦି ସବୁ କିଛି କାମ ସରିଯାଇଥିଲା, ମାନେ ରୋଷେଇ କାମ ସବୁ ସାରି ଦେଇଥିଲି ମୁଁ ମର୍ଣ୍ଣିଂରୁ। ଆଉ ଦିନ ସାରା ଆଜି ବହୁତ ହି ବକବାସ ବାଲା ଫିଲିଙ୍ଗସ୍ ଥିଲା, କ'ଣ କହିବି। ତାପରେ ଏଇଠି ମୁଁ ଦହିବରା ଖାଇଦେଲି। ଯେହେତୁ ବୋଉ ସେ ବିସ୍କୁଟ୍ ନା କ'ଣ ଟିକେ ମର୍ଣ୍ଣିଂରେ ଖାଇଥିଲା, ତ ତାକୁ ବହୁତ ଭୋକ ହେଲା, କହିଲା ଭାତ ବି ଆମେ ଜଲ୍ଦି ଖାଇଦେବା। ତ ଏଇଠି ଆମେ ଭାତ ବି ଖାଇ ନେଇଥିଲୁ। ଆଉ ଏଠି ଆଳୁ ସିଝା ହେଇଥିଲା, ବଟ୍ ମୁଁ ସେମାନେ ଯେଉଁ ଆସିଥିଲେ ତ ମୁଁ ଦେବା ପାଇଁ ଭୁଲି ଯାଇଛି। ତ ଏଇଠି ଆମେ ଏବେ ବୋଉ ସହିତ ପଖାଳ ଖାଇଦେବୁ। ତାପରେ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଜି କ'ଣ ହେଉଛି, କ'ଣ କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ଏଇଠି ମୁଁ ସେୟାର କରୁଛି। ଆଉ ହଁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଥଣ୍ଡା ବି କମୁନି, ବଟ୍ ଆମେ ପଖାଳ ବି ଛାଡ଼ିପାରିବୁ ନାହିଁ। କ'ଣ ପାଇଁ ନା ସବୁ ଓଡ଼ିଆମାନଙ୍କୁ ଜଣା ପଖାଳର ଭ୍ୟାଲ୍ୟୁଟା କ'ଣ। ଆପଣମାନେ କିଏ କିଏ ପଖାଳ ଲଭର୍, ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ଏଇଠି ହେଇଥିଲା ଦେଖନ୍ତୁ, ଯାହା ସବୁ ସେମାନେ ପରେ ଖାଇଥିଲେ ସେତିକି ଜିନିଷ ସବୁ ଥିଲା। ବାସ୍ ଅଣ୍ଡା ଆମେ ଖାଇନଥିଲୁ, ଆଉ ଆଳୁ ଦଳାଟା ଏକ୍ସଟ୍ରା ଥିଲା। ତାପରେ ପୁଅକୁ ଆଜି କ'ଣ ଇଚ୍ଛା ହେଲା କେଜାଣି, ସିଏ କହିଲା ମାନେ ଯେଉଁ ଚୁଟି ବାନ୍ଧିଦିଅ ମୋର। ଛୋଟ ଥିଲାବେଳେ ତା ଟୋଟାଲ୍ ପସନ୍ଦ ନାହିଁ। ସେ ଯେତେବେଳେ ତାର ବହୁତ ଚୁଟି ଥିଲା, ସେ କାନ୍ଦୁଥିଲା, ବାନ୍ଧିବା ପାଇଁ ଦେଉନଥିଲା। ବଟ୍ ଏବେ ଦେଖନ୍ତୁ କାହାର ଗୋଟେ ଦେଖିକି ତାକୁ ଇଚ୍ଛା ହେଲା, ଆଉ ବହୁତ କ୍ୟୁଟ୍ ବି ଲାଗୁଥିଲା। ଏବେ ତାର ଚୁଟି ବଢ଼ିଗଲାଣି, ବଟ୍ ଏବେ ଆଉ କାଟା ହେବନି। କ'ଣ ପାଇଁ ତାର ପୁଣି ମାନସିକ ଅଛି, ତ ତାକୁ ପୁଣି ଚୁଟି ବାନ୍ଧିବା ପାଇଁ ହିଁ ପଡ଼ିବ। ଆଉ ଆଜି ଯେମିତି ମୁଁ କହିଥିଲି, ବହୁତ ଜଲ୍ଦି ରୋଷେଇ ସରିଯାଇଥିଲା। ଦିନସାରା ଆମେ ବହୁତ ଜଲ୍ଦି ଟିକେ ମାନେ ଲଞ୍ଚ ବି କରିନେଇଥିଲୁ। ତ ଏଇଠି ଶୋଇ ଉଠି ସାରିଲା ପରେ ପୁଣି ଭୋକ ହେଲା। ଆଉ ମୁଁ ଏଇଠି ଗୋଟେ ଲେସ୍ ଖାଇଥିଲି। ଆଉ ତାପରେ ଏଇଟାକୁ କ'ଣ କୁହନ୍ତି ଆପଣଙ୍କ ଆଡ଼େ, କମେଣ୍ଟରେ ଜଣାଇବେ। ଖାଇ ନେଇଥିଲି। ଖାଇସାରିଲା ପରେ ପୁଣି କ'ଣ ଗୋଟେ ଖାଇବା ପାଇଁ ଇଚ୍ଛା ହେଲା, ତ ଏଇଠି ଗୁପଚୁପ୍ ବନେଇଥିଲି। ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି ଆଗକୁ ଆଗକୁ। ଯେହେତୁ ତେନ୍ତୁଳି ନଥିଲା, ଆଉ ଘରେ ଯେତିକି ଯାହା ଜିନିଷ ଆଭେଲେବୁଲ୍ ଥିଲା, ସେସବୁ ଜିନିଷରେ ହିଁ ମୁଁ ବନେଇଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ।
ଦେଖନ୍ତୁ, ପୁଅ ଆସିଗଲା। ତୁମେ କୁଆଡ଼େ ଯାଇଥିଲ?
ହେଇ ହେଇ ମାମି, ମୁଁ ଏଇଠି ଯାଇଥିଲି ଆଉ ଯେ ବୁଲି ଆସିଲି।
ଆଉ ଥରେ ବୁଲି ଆସିଲ? ମାମୁଁ କି ମାମୁଁ କିଣିଦେଲେ?
ଏଇ ବଡ଼ା କିଣି ଦେଇଛି।
ଓହୋ, ଏ ମାମୁଁଟା କିଏ କିଣିଦେଲେ?
ଏଇ ହାଁ ଦେଇଛି।
ଓହୋ।
ଏଇଟା।
ବାବା ଲୋ, ତୁମେ ଆଣିଦେଇଛ? ତୁମେ ପଇସା ଦେଲ? କିଏ ପଇସା ଦେଲେ?
ହେଇ ହେଇ ତିଆ ଦେଇନି।
ମାମୁଁ ଦେଲେ।
ମାମୁଁ।
ତୁମେ ବଡ଼ ମାମୁଁ ସହିତ ଯାଇଥିଲ ନା? କି ମାମୁଁ ଆଣିଛ, ଦେଖେଇ ଦିଅ ନା ଟିକେ। ଏଇଠି ଦେଖେଇ ଦିଅ, ଏଇଠୁ ବାହାର କର। ଆଉ କ'ଣ ମାମା ଆଣିଛ, ଏଇଠି ଟିକେ ଦେଖେଇ ଦିଅ, ସମସ୍ତେ ଦେଖିବେ ପରା।
କିଏ?
ଏଇଠି ନିଅ, ସେମାନଙ୍କୁ ଗୋଟେ ଗୋଟେ ଦେଇଦିଅ। ତୁମେ ନିଅ, ମାମୁଙ୍କର କହିଦିଅ ଏଇଠି।
ତୁମ ମାଙ୍କୁ ଦେ।
ତାପରେ ତୁମେ ମାମୁଁ କରିଦିଅ, ଦେଖିବେ ସମସ୍ତେ ତୁମକୁ। କେମିତି ଲାଗୁଛି? ୱାଓ ଲାଗୁଛି।
ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବା ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Thank you for watching.